ପରିଚୟଟା?
ମୁଁ ରଞ୍ଜିତା ଧର, ଭୋଗବେରେଣୀ ପଞ୍ଚାୟତର। ବହୁତ ଖୁସି ଆମେ, ଆମ ଗ୍ରୁପ୍, ଆମେ ସମସ୍ତେ ବହୁତ ଖୁସି।
କେତେ ଟଙ୍କା ଋଣ ନେଇଥିଲେ ଆଉ କଣ ପାଇଲେ?
ଆମେ 6 ଲକ୍ଷ ନେଇଥିଲୁ, କିନ୍ତୁ ଆମେ 5 ଲକ୍ଷର ଏଇଟା ପାଇଛୁ ଆଉ।
ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଫେରିପାଇଲେ ବ୍ୟାଙ୍କ ଋଣର ସୁଧ ଟଙ୍କା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ପରିସରରେ ଆଜି ବ୍ଲକର 1415 ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ନେଇଥିବା ଋଣ ଟଙ୍କାର ସୁଧ ବାବଦକୁ 81 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ଆଜି 34ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଥମ ଦିନରେ ସୁଧ ଟଙ୍କା ଫେରସ୍ତ କରାଯାଇଥିବା ବେଳେ ବଳକା ସ୍ୱୟଂ ସହାୟକ ଗୋଷ୍ଠୀମାନେ ପରବର୍ତ୍ତୀ ସମୟରେ ପାଇବେ। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ବ୍ଲକ ବିଡିଓ ଲୋଚନ ଦାସ, ସିଡିପିଓ ଲିଲି ଦାସ, ଏବିଡିଓ ମାଧବ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ଗୋପାଳ ଚନ୍ଦ୍ର ନାୟକ, ବ୍ଲକ ମହିଳା ସଂଘ ସମ୍ପାଦକ ରୀନା ମହାନ୍ତି ପ୍ରମୁଖ ଉପସ୍ଥିତ ସୁଧ ବାବଦକୁ ଟଙ୍କା ଚେକ୍ ଆକାରରେ ଫେରସ୍ତ କରିଥିଲେ। ଆଜି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼ ଋଣ ପାଇପାରିବେ ବୋଲି କହିଛନ୍ତି। ଆଜି କାର୍ଯ୍ୟକ୍ରମରେ ବିପିସି ହିରଣ୍ୟ ରାଉତ, ବିପିଏମ୍ ଓ ଏଲ୍ଏମ୍ ସୁନିତା ପାଲ, ବିପିସି ଓଏଲ୍ଏମ୍ ସୁବ୍ରତ ଦାସ, ବିପିଏଲ୍ସି ଝରଣାମୟୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ଷ୍ଟେଜ୍ ପାଖକୁ ଆସନ୍ତୁ। ରିଟର୍ନ ଫେରି ପାଉଛନ୍ତି 18,858 ଟଙ୍କା। ଷ୍ଟେଜ୍ ପାଖକୁ ଆସନ୍ତୁ। ତଳମୂଳ ପଞ୍ଚାୟତ ମା ଠାକୁରାଣୀ, ଆପଣ ଷ୍ଟେଜ୍ ପାଖକୁ ଆସନ୍ତୁ। ତଳମୂଳ ଆସନ୍ତୁ।
ଆଜି ମିଶନ ଶକ୍ତି ମାଆମାନଙ୍କର ବିଶେଷ ଘୋଷଣା ଓଡ଼ିଶା ରାଜ୍ୟ ସରକାରଙ୍କର। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ତିନୋଟି ଯୋଜନା ବିଷୟରେ ଆଜି ଘୋଷଣା କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଗୋଟିଏ ଘୋଷଣା ହେଲା, ଯେଉଁ ଋଣ 5 ଲକ୍ଷ ନେଉଥିଲେ ବିନା ସୁଧରେ, ତାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ 10 ଲକ୍ଷ ଟଙ୍କା ବି ବିନା ସୁଧରେ ମହିଳା ସଂଘମାନଙ୍କୁ ଯୋଗାଇ ଦିଆଯିବ ଏବଂ ଆମର ତାଙ୍କର ଯେଉଁ ମହିଳା ସଂଘ ସବୁ ବିଭିନ୍ନ ଗାଁ ଗହଳିରେ ଅଛି, ସେମାନଙ୍କୁ ତାଙ୍କର ୟୁନିଫର୍ମ ବାବଦରେ ଅର୍ଥ ଦିଆଯିବ ଏବଂ ମିଶନ ଶକ୍ତି ମାଆମାନଙ୍କର ଯେଉଁ ଛୋଟ ବ୍ୟବସାୟ ହେବ, ତା ପାଇଁ ବଜାର ସୃଷ୍ଟି କରାଯିବ। ଏଇ ତିନିଟା ବିଷୟ ଆଜି ଉଦ୍ଘାଟନ କରିଛନ୍ତି। ତେଣୁ ଆମେ ବ୍ଲକ ପ୍ରଶାସନ ଏବଂ ମୁଁ ଚେୟାରମ୍ୟାନ୍ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମିଶନ ଶକ୍ତି ମହିଳାମାନଙ୍କ ପାଇଁ ତିନୋଟି ଯୋଜନା ଆଜି ଶୁଭାରମ୍ଭ କଲେ। ସେଥିରୁ ପୂର୍ବରୁ ଯେଉଁ ମହିଳାମାନେ ଲୋନ୍ ନେଇଥିଲେ, ସେ ଋଣ ସୁଧ ଛାଡ଼ କରାଗଲା ଏବଂ ସମସ୍ତଙ୍କୁ ୟୁନିଫର୍ମ, ବ୍ଲେଜର ମଧ୍ୟ ଦେବା ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ରଖିଲେ। ତୃତୀୟତଃ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣଟା ବଢ଼ାଇଲେ। ତେଣୁ ମହିଳାଙ୍କୁ ସଶକ୍ତ କରିବା ପାଇଁ ସରକାର ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ମହିଳା ସଶକ୍ତି ହେଲେ ଦେଶ ସଶକ୍ତ ହେବ। ତେଣୁ ସରକାର ସବୁବେଳେ ମହିଳାଙ୍କ ଉନ୍ନତି ପାଇଁ ଲାଗିଛି ଏବଂ ଆଗକୁ ଲାଗି ମଧ୍ୟ ଥିବ।
ଆଜି କେତେ ମହିଳା ସଂଗଠନକୁ ଯେଉଁ ଟଙ୍କା ବଣ୍ଟନ କଲେ, କ'ଣ କହିବେ?
ଆମର 34 ଜଣ ଏସ୍ଏଚ୍ଜି ମହିଳାଙ୍କ ପାଇଁ ଋଣ ଯେଉଁ ସୁଧ ଛାଡ଼ କରାଗଲା, ସେମାନଙ୍କୁ ଚେକ୍ ପ୍ରଦାନ କରାଗଲା। ଆଗାମୀ ଦିନରେ ମାନେ ସମସ୍ତଙ୍କୁ ମଧ୍ୟ ଏଇଟା ପ୍ରଦାନ କରାଯିବ।
କେତେ ବାକି ରହିଗଲା ଆଉ?
ଆମର ତ 3265 ଏସ୍ଏଚ୍ଜି ଅଛନ୍ତି। ଫେଜ୍ ବାଇ ଫେଜ୍ ସମସ୍ତଙ୍କୁ ଦିଆଯିବ।
ଧନ୍ୟବାଦ।